ବିଦେଶରେ ଚାକିରି ନାଁରେ ଚୂନ। ଆବୁଧାବିରେ ନିଯୁକ୍ତି ଦେବାକୁ କହି 40 ଲକ୍ଷରୁ ଅଧିକ ଟଙ୍କା ଠକେଇ। ଖୋର୍ଦ୍ଧା ବାଲୁଗାଁ ଓ ବାଣପୁର ଅଞ୍ଚଳର 78 ଜଣ ଠକାମିର ଶିକାର। ଆନ୍ଧ୍ରପ୍ରଦେଶ ଲାଇଫ୍ ଲାଇନ୍ ଟ୍ରାଭେଲ ସଂସ୍ଥା ନାଁରେ ଅଭିଯୋଗ। ବିଜୟନଗରମ ଗ୍ରାମାଞ୍ଚଳ ଥାନାରେ ଏତଲା, ତନାଘନା ଚଳାଇଛି ପୋଲିସ।
ଝାମ୍ପି ନେଲା କୁମ୍ଭୀର। କେନ୍ଦ୍ରାପଡ଼ା ରାଜନଗର ଦକ୍ଷିଣ ଭେଡ଼ା ଗାଁ ନିକଟ ବ୍ରାହ୍ମଣୀ ନଦୀରେ ଆତଙ୍କ। ଶୌଚ ପାଇଁ ଯାଇଥିବା ବେଳେ ଜଣଙ୍କୁ ଆକ୍ରମଣ କରିଥିଲା କୁମ୍ଭୀର। ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ବନ ବିଭାଗକୁ ଦିଆଯାଇଛି ଖବର।
ଆଜି ପବିତ୍ର ମହାଶିବରାତ୍ରି। ଚଳଚଞ୍ଚଳ ସମସ୍ତ ଶୈବପୀଠ। ଉପବାସ ରହି ଜାଗର ଜାଳିବେ ଶ୍ରଦ୍ଧାଳୁ। ଲିଙ୍ଗରାଜ ମନ୍ଦିରରେ ଦର୍ଶନ ଲାଗି ଭିଡ଼। ଲୋକନାଥ, ଆଖଣ୍ଡଳମଣି ଓ ଧବଳେଶ୍ୱର ପୀଠରେ ବ୍ୟାପକ ବ୍ୟବସ୍ଥା। ମହାଦୀପ ଉଠିବା ପାଇଁ ସମୟ ନିର୍ଘଣ୍ଟ। ସିସିଟିଭି ନଜରରେ ରହିଛି ପୁରା ପରିସର।
ନେପାଳ କାଠମାଣ୍ଡୁର ପ୍ରସିଦ୍ଧ ପଶୁପତିନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଗହଳି। ହର ହର ମହାଦେବ ଧ୍ୱନିରେ କମ୍ପୁଛି ପୀଠ। ବାରାଣାସୀର କାଶୀ ବିଶ୍ୱନାଥଙ୍କ ପୀଠରେ ହଜାର ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ପ୍ରୟାଗରାଜର ପବିତ୍ର ସଙ୍ଗମ ସ୍ଥଳରେ ଭକ୍ତଙ୍କ ସମୂହ ସ୍ନାନ।
ଶିବରାତ୍ରିରେ ଚମତ୍କାର। 100ରୁ ଅଧିକ ପିତ୍ତଳ ନାଗମୂର୍ତ୍ତି ଉଦ୍ଧାର। ବାଙ୍କି ସୁବର୍ଣ୍ଣପୁର ମହାନଦୀ ଘାଟର ଘଟଣା। ମାଛ ମାରୁଥିବା ସମୟରେ ଜାଲରେ ପଡ଼ିଥିଲା ନାଗମୂର୍ତ୍ତି। ପ୍ରଚାର ପରେ ଦେଖିବାକୁ ଲୋକଙ୍କ ଭିଡ଼। ପ୍ରାଚୀନ ଯୁଗର ମୂର୍ତ୍ତି ହୋଇଥିବା ଅନୁମାନ।
ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମହିଳାଙ୍କୁ ପ୍ରଧାନମନ୍ତ୍ରୀଙ୍କ ଭେଟି। କମିଲା ରନ୍ଧନ ଗ୍ୟାସ୍ ଦର। 100 ଟଙ୍କା କମିଲା ସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡର ଦାମ। ସୋସିଆଲ ମିଡିଆରେ ଘୋଷଣା କଲେ ପିଏମ୍। କହିଲେ, କମାଇବ ଆର୍ଥିକ ବୋଝ, ଉପକୃତ ହେବେ ନାରୀ ଶକ୍ତି।
ଏନ୍ଡିଏରେ ସାମିଲ ହେବେ ତେଲୁଗୁ ଦେଶମ ପାର୍ଟି ନେତା ଚନ୍ଦ୍ରବାବୁ ନାଇଡୁ। କେନ୍ଦ୍ର ବିଜେପି ନେତୃତ୍ୱଙ୍କ ସହ ଆଜି ହେଉଛି ଆଲୋଚନା। ଦିନେରୁ 2 ଦିନ ମଧ୍ୟରେ ମେଣ୍ଟ ନେଇ ବିଧିବଦ୍ଧ ଘୋଷଣା ସମ୍ଭାବନା। ସାଧାରଣ ଓ ଆନ୍ଧ୍ର ବିଧାନସଭା ନିର୍ବାଚନ ନେଇ ହେବ ମେଣ୍ଟ। ପୂର୍ବରୁ ଜନସେବା ପାର୍ଟି ସହ ସମ୍ପନ୍ନ ହୋଇଛି ଟିଡିପିର ମେଣ୍ଟ।
ଭାରତ ଇଂଲଣ୍ଡ ଧର୍ମଶାଳା ଟେଷ୍ଟର ଆଜି ଦ୍ୱିତୀୟ ଦିନ। ପ୍ରଥମ ଇନିଂସରେ ଅଧିନାୟକ ରୋହିତ ଏବଂ ଶୁଭମନ ଗିଲ୍ଙ୍କ ଦମଦାର ଶତକ ହାସଲ। ଇଂଲଣ୍ଡର ପ୍ରଥମ ଇନିଂସ ସ୍କୋର ପାର କରି ଭାରତର 46 ରନ୍ର ଲିଡ୍। ପ୍ରଥମ ଇନିଂସରେ ଇଂଲଣ୍ଡ କରିଥିଲା 218 ରନ୍।